ଏକ ବଡ଼ ଅପଡେଟ୍ ଉପରେ ନଜର ପକାଇବା। ଏସ୍ସିବିର ଡାକ୍ତର କହି ଠକୁଥିବା ଯୁବକ ଗିରଫ ହୋଇଛନ୍ତି। କଟକ କମିଶନରେଟ୍ ପୋଲିସ ହାତରେ ଆଉ ଏକ ଠକ ଗିରଫ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି। ସୂଚନାରୁ ଯାହା ପ୍ରକାଶ ରହିଛି ଯେ ଗତ 23 ମସିହାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରୁ ଚିକିତ୍ସା ପାଇଁ ଆସିଥିବା ଜୈନିକା ମହିଳାଙ୍କ ସହ କଟକ ଏସ୍ସିବିରେ ଦେଖା ହୁଏ ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳର ଠକ ପବିତ୍ର ମୋହନ ନାୟକର। ଏହି ଯୁବକଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କାରଣ ଡାକ୍ତର କହି ଏହି ଯୁବକ ଠକୁଥିଲେ। ତେବେ ନିଜକୁ କଟକ ବଡ଼ ମେଡିକାଲର ଜଣେ ଡାକ୍ତର ପରିଚୟ ଦେଇ ସେଠାରେ ଲାବୋରେଟୋରୀ ଟେକ୍ନିସିଆନ ଚାକିରି କରାଇ ଦେବାର ପ୍ରତିଶ୍ରୁତି ଦେଇ ଠକିଥିଲେ ପବିତ୍ର ନାୟକ। ଚାକିରି ଆଶାୟୀ ମହିଳାଙ୍କ ଠାରୁ 2,20,000 ଟଙ୍କା ନେବା ପରେ ମୋବାଇଲ ବନ୍ଦ କରି ଆଉ ଧରା ଛୁଆଁ ଦେଇନଥିଲା ଏହି ଯୁବକ ଜଣକ, ଯିଏକି ଏସ୍ସିବିର ଜଣେ ଡାକ୍ତର କହିବାର ପରିଚୟ ଦେଇଥିଲା ଏବଂ ଯୁବତୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ହଡପ କରିଥିବା ମଧ୍ୟ ଇଏ ଖବର ସାମ୍ନାକୁ ଆସୁଛି। ତେବେ ଏ ବାବଦରେ ପୀଡ଼ିତା ମହିଳାଙ୍କ ଏତଲା ଆଧାରରେ କଟକ ମଙ୍ଗଳବାଗ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଅଭିଯୁକ୍ତକୁ ତାଳଚେରରୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ସମ୍ପୃକ୍ତ ଠକାମି ଘଟଣାରେ ଯଦି ଆଉ କେହି ପୀଡ଼ିତା ଥାଆନ୍ତି, ତେବେ ପୋଲିସ ଏନେଇ ଖୋଳତାଡ଼ କରୁଛି ଏବଂ ମଙ୍ଗଳବାଗ ଥାନାରେ ମଧ୍ୟ ଜଣାଇବାକୁ ଅପିଲ କରିଛି କଟକ କମିଶନରେଟ୍ ପୋଲିସ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ ପ୍ଲସ।